ନମସ୍କାର, ଆଜିର ମୁଖ୍ୟ ସମାଚାର। ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରାବଣରେ ମୌସୁମୀର ଲୁଚକାଳି, ଶୁଖିଲା ପଡ଼ିଛି ଜମି, ଚିନ୍ତାରେ ଚାଷୀ। ଡିସେମ୍ବର ସୁଦ୍ଧା ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷକ ପଦ ପୂରଣ କରାଯିବ। ବାହାନଗା ଗୋପାଳପୁର ଧାନ କ୍ଷେତରେ ବଜ୍ରପାତ, ଦୁଇ ଚାଷୀଙ୍କ ମୃତ୍ୟୁ। ଆଜି ରାଜ୍ୟ କ୍ୟାବିନେଟ୍, କୃଷକ, ମହିଳା ଓ ଯୁବବର୍ଗଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଯୋଜନା। ଭୁବନେଶ୍ୱର ଭୂମି ସମ୍ମାନ ପାଇଁ 19 ଜିଲ୍ଲାକୁ ସମ୍ମାନିତ। ଜମିଜମା ରେକର୍ଡ ଆଧୁନିକୀକରଣରେ ଓଡ଼ିଶା ଅଗ୍ରଣୀ। ବରିଷ୍ଠ ବିଜେପି ନେତ୍ରୀ ନିବେଦିତା ପ୍ରଧାନଙ୍କ ପରଲୋକ, ଥିଲେ କଟକର ପ୍ରଥମ ମେୟର। ଇନଫୋସିସ୍ର ନୂତନ ବିଜନେସ୍ ପ୍ରୋସେସିଂ ମ୍ୟାନେଜମେଣ୍ଟ ସେଣ୍ଟରର ଉଦ୍ଘାଟିତ। ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ଅସ୍ୱାସ୍ଥ୍ୟକର ପରିବେଶ ଲାଗି ଆକ୍ସନ, ହୋଟେଲ ପ୍ରିନ୍ସେସର ରେଷ୍ଟୁରାଣ୍ଟ 15 ଦିନ ପାଇଁ ସିଲ୍। ଘର ପରିସର ମଶାର ଉତ୍ପତ୍ତିସ୍ଥଳ ପାଲଟିଛି କି? ସାବଧାନ, ଗଣିବାକୁ ପଡ଼ିବ ଜରିମାନା। ବିଏମ୍ସି ଜାରି କଲା କଡ଼ା ନିର୍ଦ୍ଦେଶନାମା। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣା, ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବଦଳିବ ଶ୍ରେଣୀଗୃହର ରୂପରେଖ, ଏଣିକି ଆଉ ତଳେ ବସି ପଢ଼ିବେନି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। କାଟ ଖାଇଲା ଅନାସ୍ଥା ପ୍ରସ୍ତାବ, ପୁଣି ଜିତିଲା ମୋଦି ସରକାର, ଭୋଟ ପୂର୍ବରୁ କକ୍ଷତ୍ୟାଗ କଲେ ବିରୋଧୀ। 30 ବର୍ଷ ପରେ ନୂଆ ରୂପ ପାଇବ ଚୌଦ୍ୱାରର ଓଟିଏମ୍, ଗଢ଼ି ଉଠିବ ଦୁଇଟି ଶିଳ୍ପ ସଂସ୍ଥା। 77ତମ ସ୍ୱାଧୀନତା ଦିବସ, 20ଟି ଜିଲ୍ଲା ସଦର ମହକୁମାରେ ଜାତୀୟ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ। ସୋସିଆଲ ମିଡିଆରେ 5 ଲକ୍ଷରୁ ଅଧିକ ଫଲୋଅର୍ସ ଥିଲେ ସେଲିବ୍ରିଟି ସହ ସମାନ। ଏନେଇ ଘୋଷଣା କଲେ Advertising Standard Council of India. Manipur ପ୍ରସଙ୍ଗରେ ବିବୃତି ରଖିଲେ ମୋଦି, କହିଲେ ମଣିପୁରରେ ହେବ ଶାନ୍ତିର ସୂର୍ଯ୍ୟୋଦୟ, ଦୋଷୀଙ୍କୁ ମିଳିବ କଡ଼ା ସଜା। ରଜନୀକାନ୍ତଙ୍କ ଜେଲର ସିନେମା ଦେଖିବା ପାଇଁ ଜାପାନରୁ ଭାରତକୁ ଆସିଛନ୍ତି ଜାପାନ ନାଗରିକ। ଲୋକସଭାରୁ ନିଲମ୍ବିତ ହେଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ବିବାଦୀୟ ଭାଷଣ ପାଇଁ ନିଲମ୍ବିତ ହୋଇଥିବା ସୂଚନା। ପଶ୍ଚିମ ଆମେରିକା ହାୱାଇ ଦ୍ୱୀପରେ ଭୟଙ୍କର ବନାଗ୍ନି, ଜଳିଗଲା ଲାହାଇନା ସହର, 36 ମୃତ। ଏଣିକି ଆଗାମୀ ଶିକ୍ଷାବର୍ଷ 2024-25ରୁ ରାଜ୍ୟର ପାଞ୍ଚଟି ଉପକ୍ରମରେ ଥିବା ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଷ୍ଟ୍ରପତିଙ୍କଠାରୁ ଭୂମି ସମ୍ମାନ ପାଇଥିବା 19ଟି ଜିଲ୍ଲାଗୁଡ଼ିକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହିଳା ଓ ସନ୍ତାନଙ୍କୁ ଏକାକୀ ଲାଳନ ପାଳନ କରୁଥିବା ପୁରୁଷଙ୍କ ପାଇଁ ଖୁସି ଖବର। ଏଣିକି ଚାକିରି କାଳ ମଧ୍ୟରେ ମିଳିବ ମୋଟ 730 ଦିନର ଛୁଟି। ଚନ୍ଦ୍ରଯାନ 3ରୁ ମିଳିଲା ଉଭୟ ପୃଥିବୀ ଓ ଚନ୍ଦ୍ରର ଫଟୋ। ଚନ୍ଦ୍ରଯାନ ଲ୍ୟାଣ୍ଡର ଇମେଜର କ୍ୟାମେରାରେ ଉଠିଥିବା ଫଟୋକୁ ଟ୍ୱିଟ୍ କଲା ଇସ୍ରୋ। ବୁଟ ଡାଲିକୁ ଭାରତ ଡାଲି ଭାବରେ ବିକ୍ରି ଆରମ୍ଭ କଲେ କେନ୍ଦ୍ର ସରକାର। 1 କିଲୋଗ୍ରାମ ପ୍ୟାକେଟ୍ ପିଛା 60 ଟଙ୍କା। ମାହାଙ୍ଗା ବ୍ଲକର ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁର ସ୍କୁଲରେ କୃମି ଔଷଧ ଖାଇ ସ୍କୁଲରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ହେଲେ ଭର୍ତ୍ତି। ରାଜଧାନୀରେ ଡେଙ୍ଗୁ ବେକାବୁ, ସ୍ଥିତି ଅସମ୍ଭାଳ। ଖୋଦ୍ ରାଜଧାନୀର ସବୁଠୁ ବଡ଼ ସରକାରୀ ହସ୍ପିଟାଲର ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ଆକ୍ରାନ୍ତ। ଆକ୍ରାନ୍ତଙ୍କ ଅନୁସାରେ ବେଡ୍ ନାହିଁ। ରଜନୀକାନ୍ତଙ୍କ ଜେଲର ସିନେମା ଦେଖିବା ପାଇଁ ଜାପାନରୁ ଭାରତକୁ ଆସିଛନ୍ତି ଜାପାନ ନାଗରିକ। ବରିଷ୍ଠ ବିଜେପି ନେତ୍ରୀ ନିବେଦିତା ପ୍ରଧାନଙ୍କ 60 ବର୍ଷ ବୟସରେ ହେଲା ପରଲୋକ। ଥିଲେ କଟକର ପ୍ରଥମ ମେୟର। ଆଜି ପ୍ରେକ୍ଷାଳୟରେ ରିଲିଜ୍ ହେବ ଫିଲ୍ମ ଗଦର 2। ପୂର୍ବରୁ ସାମ୍ନାକୁ ଆସିଲା ଓପେନିଂ କଲେକ୍ସନ। ପ୍ରଥମ ଦିନରେ ରୋଜଗାର ହେବ 15ରୁ 18 କୋଟି ଟଙ୍କା। ଗତ କିଛି ଦିନ ହେବ ମୁମ୍ବାଇରେ କରୋନାର ନୂଆ ମାମଲା ପୁଣି ବଢ଼ିବାରେ ଲାଗିଛି। ତେଣୁ ହସ୍ପିଟାଲଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲା ବିଏମ୍ସି। ନିୟମ ନ ମାନି 50 ଲକ୍ଷ ଫାଇନ୍ ମାମଲା, ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସକୁ ହାଇକୋର୍ଟ ଦେଲେ ସୁରକ୍ଷା। ଚାଲିଥିଲା ମୋଦିଙ୍କ ଅଭିଭାଷଣ, ଅଧାରୁ ଗୃହତ୍ୟାଗ କଲେ ବିରୋଧୀ ସାଂସଦ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ ଏହା ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ନୁହେଁ ବରଂ ଅହଙ୍କାରୀ ମେଣ୍ଟ। ସଂସଦର କାର୍ଯ୍ୟ ଚାଲିଥିବା ବେଳେ ସେ ବିଶୃଙ୍ଖଳା ଆଚରଣ କରିବାରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଲୋକସଭାରୁ ହେଲେ ନିଲମ୍ବିତ। ଜାରି ହେଲା ନୂଆ ପଲିସି, ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇର ଦାବି, ଭାରତ ହେବ ବିଶ୍ୱର ଅଭିବୃଦ୍ଧି ଇଞ୍ଜିନ୍। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏ ମାଗଣାରେ ଦେବେ ଇଣ୍ଟରନେଟ୍। ପାକିସ୍ତାନ ପଳାଇଥିବା ଅଞ୍ଜୁଙ୍କର ବଦଳିଲା ସ୍ୱର, କହିଲେ ଭାରତ ଫେରିବାକୁ ଚାହୁଁଛି। କ୍ରିକେଟ ଇତିହାସରେ ପ୍ରଥମ ଭାରତ ଜର୍ସିରେ ଲେଖାଯିବ ପାକିସ୍ତାନ। ଏସିଆନ୍ ଗେମ୍ସ ପୂର୍ବରୁ ଆଥଲେଟ୍ମାନଙ୍କ ହେଲା ନମୁନା ସଂଗ୍ରହ। ଜୁନ୍ 1ରୁ ଓ ଜୁଲାଇ 31 ପର୍ଯ୍ୟନ୍ତ 900ରୁ ଉର୍ଦ୍ଧ୍ୱ ସାମ୍ପଲ ହେଲାଣି ସଂଗ୍ରହ। ଏସୀୟ ଚାମ୍ପିୟନ୍ସ ଟ୍ରଫି ହକିରେ ଆଜି ଭାରତ ଜାପାନ ମଧ୍ୟରେ ଅନୁଷ୍ଠିତ ହେବ ସେମିଫାଇନାଲ ମ୍ୟାଚ୍। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।